କେଉଁ ପଞ୍ଚାୟତ ଆପଣ?
କୁଶପୁର ଜିପି, ବାକ୍ସରପୁର, 11 ନମ୍ବର ୱାର୍ଡ଼।
କ'ଣ ପାଇଁ ଏଠିକି ଆସିଥିଲେ ଆଜି?
ଏଠୁ ଆସିଥିଲୁ, ଆମର ଯେଉଁ କୁଶପୁର ପଞ୍ଚାୟତର ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ 300ରୁ ଉର୍ଦ୍ଧ୍ୱ ଲୋକ 35ଟା ଗାଡ଼ିରେ ମୋ ମାନ୍ୟବର ମନ୍ତ୍ରୀକି ଦେଖା କରିବାକୁ ଆସିଥିଲୁ। ଶିବପ୍ରସାଦ ସାହୁଙ୍କ ମିସେସ୍ ମମତା ସାହୁ ସରପଞ୍ଚ ପ୍ରାର୍ଥୀ ଭାବେ ଆସିଥିଲୁ।
ସରପଞ୍ଚ।
ସରପଞ୍ଚ ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀଙ୍କି ଅବଗତ କଲୁ ଯେ ଇଏ ପ୍ରାର୍ଥୀ ହେଲେ 1000 ଉର୍ଦ୍ଧ୍ୱ ଭୋଟ କୁଶପୁର ପଞ୍ଚାୟତରେ ଜିତିବେ।
କ'ଣ ପାଇଁ ତାଙ୍କୁ, ମମତା ସାହୁଙ୍କୁ ପ୍ରାର୍ଥୀ ଭାବେ ଆପଣ ଚାହୁଁଛନ୍ତି? ଆହୁରି ବି କ୍ୟାଣ୍ଡିଡେଟ୍ କିଛି ଅଛନ୍ତି ଆଗକୁ।
ଆଜ୍ଞା, ବହୁତ ବିଗତ ଦିନରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଖିଛୁ, ଦୁଇ ଦୁଇ ଥର ସରପଞ୍ଚ ଆମେ ଦେଖିଛୁ, କିନ୍ତୁ ଏ ଯେଉଁ ମମତା ସାହୁଙ୍କ ସ୍ୱାମୀ ଶିବଶଙ୍କର ସାହୁ ଜଣେ ଭଲ ପିଲା ଏବଂ ବହୁତ ସେ ଲୋକଙ୍କୁ ସାହାଯ୍ୟ କରିଛି, ଦୀର୍ଘ ଦିନ ହେଲା ସାହାଯ୍ୟ କରୁଛନ୍ତି ଏବଂ ସବୁ କାମରେ ସବୁ ଲୋକଙ୍କ ପାଖରେ ମେଡ଼ିକାଲଠୁ ଆରମ୍ଭ କରି ସବୁଥିରେ ପହଞ୍ଚୁଛି। ଏବଂ ଆମର ବିଶ୍ୱାସ, ନବୀନ ପଟ୍ଟନାୟକଙ୍କର ଯେଉଁ ଦୁର୍ନୀତିମୁକ୍ତ ସରକାର ଚାଲିଛି, ମୁଁ ଭାବୁଛି ଟଙ୍କାଟିଏ ନେବେନି ଏବଂ କୁଶପୁର ମାହାଙ୍ଗାରେ କୁଶପୁର ପଞ୍ଚାୟତ ବୋଧେ ଦୁର୍ନୀତିମୁକ୍ତ ପଞ୍ଚାୟତ ହେବ, ମୁଁ ଭାବୁଛି ଶିବ
ନା ଯିବନି।
ପ୍ରତାପ କୁମାର ସାହୁ।
କେଉଁ ପଞ୍ଚାୟତ ଆପଣ?
କୁଶପୁର ପଞ୍ଚାୟତ।
କ'ଣ କହିବେ, ଆଜି ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆପଣମାନେ କୁଶପୁର ପଞ୍ଚାୟତରୁ ଶିବ ସାହୁ ଯିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ, ତାଙ୍କ ନେତୃତ୍ୱରେ ଆସିଥିଲେ, କ'ଣ ହେଲା ଘଟଣା?
ଆମର କୁଶପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବା କର୍ମୀମାନେ ଚାହୁଁଛନ୍ତି ମମତା ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ। ଆମର ମମତା ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ ଆମର ମହୋଦୟ ପ୍ରତାପ ଜେନାଙ୍କ ନେତୃତ୍ୱରେ ସରପଞ୍ଚ କ୍ୟାଣ୍ଡିଡେଟ୍ ରୂପେ ଏବେ ଘୋଷିତ କଲେ ଆମେ ଚିର ଉପକୃତ ହେବୁ। ତାଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚିନ୍ତ କ୍ୟାଣ୍ଡିଡେଟ୍କୁ ଜିତାଇବା ପାଇଁ ଆଶା ରଖିଛୁ।
କେତେ ଲୋକ ଆସିଥିଲେ ଆପଣ?
ଲୋକ ଆଜି 300 ଭଳି ଲୋକ ଆସିଛନ୍ତି।
ମମତା ସାହୁଙ୍କୁ କ'ଣ ପାଇଁ? ଆହୁରି ବି ଦୌଡ଼ରେ ଅଛନ୍ତି, ଆହୁରି ବି କ୍ୟାଣ୍ଡିଡେଟ୍ ଆମେ ଶୁଣୁଛୁ।
ଆଉ ମମତା ସାହୁ ହେଉଛନ୍ତି ଗୋଟେ ପରୋପକାର ଲୋକ। ସୁବିଧା ଅସୁବିଧା ରାତି ଅଧରେ ଭଲ ମନ୍ଦରେ ଡାକିଲେ ଆସି ଠିଆ ହୁଅନ୍ତି ଆଉ ସବୁ ରୂପରେ ଆମକୁ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ ତାଙ୍କୁ ମନୋନୀତ କରିଛୁ, ମାନେ ସରପଞ୍ଚ ରୂପେ ପ୍ରାର୍ଥୀ କରିବା ପାଇଁ।
ଆପଣ ଭାବୁଛନ୍ତି ସେ ସରପଞ୍ଚ ହେଲେ ପଞ୍ଚାୟତର ଉନ୍ନତି ହେବ?
ହଁ, ସରପଞ୍ଚ ନଥାଇକି ଯଦି ସହଯୋଗ କରିପାରୁଛନ୍ତି, ଯଦି କିଛି ପାୱାର ପାଆନ୍ତି ବା ସରପଞ୍ଚ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଆମର ଆଶା ଭରସା ଅଛି, ସେ ନିଶ୍ଚିନ୍ତ ଆମମାନଙ୍କୁ ସହଯୋଗ କରିବେ।
ଦାସ।
କେଉଁ ପଞ୍ଚାୟତ?
କୁସୁପୁର ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆସିଥିଲେ ଏଠି?
ଆମେ ଏଠି ବହୁ ସଂଖ୍ୟାରେ କୁସୁପୁର ଗ୍ରାମ ପଞ୍ଚାୟତରୁ ମମତା ସାହୁ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ କୁମାର ଜେନାଙ୍କ ଆଶୀର୍ବାଦ ନେବା ପାଇଁ ଭୁବନେଶ୍ୱର ଆସିଥିଲୁ।
ମନ୍ତ୍ରୀ କ'ଣ କହିଲେ?
ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଲେ ଏବଂ କହିଲେ, ତୁମେ ଯାଇ ତୁମ ଗ୍ରାମରେ ବସି ପ୍ରାର୍ଥୀ ଚୟନ କର। ମମତା ସାହୁ ଆମ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ସ୍ୱାମୀ ଶିବପ୍ରଭାଙ୍କର ସାହୁ ବହୁତ ଭୂମିକା ଅଛି। ତେଣୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମା ମାଉସୀଙ୍କ ସମସ୍ତେ ଏକମତ ଯେ ଶିବଶଙ୍କର ସାହୁଙ୍କ ପତ୍ନୀ ମମତା ସାହୁଙ୍କୁ ସରପଞ୍ଚ କଲେ ଆମ ଗ୍ରାମର ଉନ୍ନତି ହେବା ସହିତ ଲୋକମାନଙ୍କର ବହୁତ ସହଯୋଗ ସୁବିଧା ପାଇବେ। ତେଣୁ ଆମେ ମନୋନୀତ କରିଛୁ।
ସାହୁ, ପୁଷ୍ପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସରପଞ୍ଚ ଆଶାୟୀ ସରପଞ୍ଚ ପ୍ରାର୍ଥୀ।
ଠିକ୍ ଆସିଥିଲେ?
ମାନ୍ୟବର ମନ୍ତ୍ରୀ ଆଶୀର୍ବାଦ ନେବା ପାଇଁ।
ପାଇଁ ଆସିଥିଲେ?
ମନ୍ତ୍ରୀ ଯଦି ଚାହିଁବେ, ମୁଁ ପଞ୍ଚାୟତର ସେବା କରିବା ପାଇଁ ଚାହିଁବି।